କ'ଣ ପାଖେଇ ଆସିଲାଣି କଳିଯୁଗର ଶେଷ ସମୟ? ଶେଷ ହୋଇଯିବ କି କଳିଯୁଗ? ଅଚାନକ ମାଡ଼ି ଆସିଲା ଶୁ ଶୁ ଗର୍ଜନ କରି ପାଣି। 250 ଜଣ ମଣିଷଙ୍କୁ ନେଲା ଭସାଇ। ବିପଦ ପରେ ବିପଦ ଆସୁଛି। ପ୍ରକୃତିର ତାଣ୍ଡବରେ ମଣିଷ ଏବେ ଥରହର ହେଉଛନ୍ତି। ଏମିତି ଲାଗୁଛି ଯେମିତି କଳିଯୁଗର ଶେଷ ସମୟ ଆସିଯାଇଛି। କିଛି ନଥିଲା, ଲୋକେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଥିଲେ। ବର୍ଷା ପବନ ଲାଗି ରହିଥିଲା। ହେଲେ ହଠାତ୍ ମାଡ଼ି ଆସିଲା ଶୁ ଶୁ ଗର୍ଜନ କରି ପାଣି। ଦେଖୁ ଦେଖୁ 250 ଜଣକୁ ଭସାଇ ନେଇଗଲା। ଚାରିଆଡ଼େ ହାହାକାର ପଡ଼ିଲା। ଲୋକେ ଭୟରେ ଥରହର ହେବାକୁ ଲାଗିଲେ। ସମସ୍ତେ କେବଳ ନିଜ ଜୀବନ ରକ୍ଷା କରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। ଦେଖନ୍ତୁ ଏହି ଭୟଙ୍କର ଦୃଶ୍ୟକୁ, କେଉଁଭଳି ଚାରିଆଡ଼େ ପାଣି ଆଉ ପାଣି। ଯେଉଁଆଡ଼େ ଚାହିଁବେ ସିଆଡ଼େ ପାଣି ଲହଡ଼ି ମାରୁଛି। ଅଚାନକ ପାଣି ମାଡ଼ି ଆସିବାରୁ ଅନେକ କ୍ଷତି ଘଟିଛି। ସମସ୍ତେ ଏବେ ଭୟଭୀତ ଅବସ୍ଥାରେ ଜୀବନ କାଟୁଛନ୍ତି। ଖାଇବାକୁ ଦୁଇ ମୁଠା ମିଳିବା ବି କଷ୍ଟକର ହୋଇପଡ଼ିଛି। ତେବେ ପ୍ରକୃତି ତାର ଏହି କରାଳ ରୂପ ଦେଖାଇଛି ତାଇୱାନରେ। ଗୁରୁବାର ସାମୁଦ୍ରିକ ଝଡ଼ ତାଇୱାନ ପୂର୍ବ ଉପକୂଳରେ ମାଡ଼ ହେବା ପରେ ବ୍ୟାପକ କ୍ଷୟକ୍ଷତି କରିଛି। ଭୀଷଣ ବର୍ଷା ଓ ପବନ ଯୋଗୁଁ ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇପଡ଼ିଛି। ତଳିଆ ଅଞ୍ଚଳରେ ପାଣି ମାଡ଼ିଯିବାରୁ ଲୋକ ଜଳବନ୍ଦୀ ହୋଇପଡ଼ିଛନ୍ତି। ବହୁ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ କରାଯାଇଛି। ପ୍ରଭାବିତ ଅଞ୍ଚଳରୁ 10,000ରୁ ଅଧିକ ଲୋକଙ୍କୁ ଆଶ୍ରୟସ୍ଥଳୀ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ବାତ୍ୟା ପ୍ରଭାବରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 250ରୁ ଅଧିକ ଆହତ ହୋଇଥିବା ଆନ୍ତର୍ଜାତିକ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଏବେ ବି ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।